ଓଡ଼ିଶା ପ୍ଲସ୍ ଖବର ହିଁ।
ଭଞ୍ଜନଗର ଅବକାରୀ ବିଭାଗର ନିଦ୍ରାଭଗ୍ନ। ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳରେ ହୋଇଥିବା ମଦ ମୃତ୍ୟୁର ପ୍ରଭାବ ବେଶ୍ ଭାବରେ ପଡ଼ିଛି ଅବକାରୀ ବିଭାଗ ଉପରେ। ଯେଉଁ ଅବକାରୀ ବିଭାଗର ନାଙ୍କ ତଳେ ଦେଶୀ ମଦ ଓ ଗଞ୍ଜେଇ ପରି ମାଦକ ଦ୍ରବ୍ୟର ବହୁଳ ବିକ୍ରି ହେଉଛି, ସେତେବେଳେ ଅବକାରୀ ଭଞ୍ଜନଗର ବିଭାଗ ଲୋକ ଦେଖାଣିଆ କିଛି ଜାଗାରେ ଚଢ଼ାଉ କରି ନିଜର ଦାୟିତ୍ୱ ତୁଲାଇ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଭଞ୍ଜନଗର ସହର ଛାତି ଉପରେ କିଛି ନିର୍ଦ୍ଦିଷ୍ଟ ସାହିରେ ଦେଶୀ ମଦର ବିକ୍ରି ଖୁଲ୍ଲମଖୁଲା ବିକ୍ରି ହେଉଛି। ଏହା ବ୍ୟତୀତ ଭଞ୍ଜନଗର ଉପଖଣ୍ଡ ସଂଲଗ୍ନ କିଛି ଅଞ୍ଚଳରେ ବେଢକ ନିଶା କାରବାର, ଦେଶୀ ମଦ ବିକ୍ରି ହେଉଛି। ଏସବୁ ଅଞ୍ଚଳରେ ମଦ ବିକ୍ରି ହେଉଥିଲା ଜାଣିଲେ ସୁଦ୍ଧା ସେମିତି କିଛି କାର୍ଯ୍ୟାନୁଷ୍ଠାନ ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ନେଉନାହାନ୍ତି। ଭଞ୍ଜନଗର ଅଞ୍ଚଳରେ ବହୁଳ ଭାବରେ ମଦ ବିକ୍ରି ଯୋଗୁଁ ବହୁ ଯୁବକ ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି ଓ ଯାନବାହନ ସବୁ ଚଲାଉଛନ୍ତି। ନିକଟରେ ଚିକିଟି ମଦ ମୃତ୍ୟୁର ବିଭୀଷିକା ଲୋକଙ୍କ ମନରୁ ଯାଇନି। ଯଦି ବେଳ ଥାଉ ଥାଉ ଅବକାରୀ ବିଭାଗ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଉ ଗୋଟିଏ ମଦ ମୃତ୍ୟୁ ଘଟଣା ଘଟିବା ସୁନିଶ୍ଚିତ। ନିକଟରେ ଭଞ୍ଜନଗର ଅବକାରୀ ବିଭାଗ ତରଫରୁ ବିଭିନ୍ନ ଜାଗାରେ ଚଢ଼ାଉ କରି କୁଲାଡ଼, ବାରୁଡ଼, ମଶାବାଡ଼ି, ଗୁଜୁରାଳି, ଗୁଡ଼ିପଲ୍ଲୀ, ବ୍ରହ୍ମଣମଣ ପଦର ଅଞ୍ଚଳରୁ 480 ଲିଟର ରନ୍ଧା ମଦ, 5900 ଲିଟର ପୋଚ ନଷ୍ଟ କରିବା ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଓ ଏହି ସୂଚନା ଦେଇଛନ୍ତି ଭଞ୍ଜନଗର ଅବକାରୀ ବିଭାଗ ଅଧିକାରୀ ଡମ୍ବୁରଧର ହରିଜନ। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ଅଜିତ କୁମାର ନାୟକ, ଉପନିରୀକ୍ଷକ ଅଲିଭା ମାଝୀ, ଏଏସ୍ଆଇ ଭୁବନୀ ବେହେରା, ସନାତନ ବାହକ, କୃଷ୍ଣଚନ୍ଦ୍ର ସେଠୀ, ଜଗନ୍ନାଥ ମହାପାତ୍ର, ସ୍ୱାଧୀନ ସାହୁ, ନିରଞ୍ଜନ ବେହେରା ପ୍ରମୁଖ କର୍ମଚାରୀମାନେ ସାମିଲ ହୋଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜ୍ଞା, ଉଠି ସାରିଲେଣି।
ଓଡ଼ିଶା ପ୍ଲସ୍ ଖବର ହିଁ।